ପାଟଣାରେ ବିଜେଡିର ପ୍ରଫୁଲ୍ଲ ଓ ସାହାରପଡାରେ ବିଜେଡିର ବୁଦ୍ଧଦେବ ବିଜୟୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ 21 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡିର ପ୍ରଫୁଲ୍ଲ ନାୟକ ବିଜେପି ପ୍ରାର୍ଥୀ ତଥା ବିଜେଡି ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ଭାଇ ସତ୍ୟବ୍ରତ ନାୟକଙ୍କୁ ହରାଇଥିବା ବେଳେ ସାହାରପଡ଼ା ବ୍ଲକ 29 ନମ୍ବର ଜୋନ୍ରେ ବିଜେଡିର ବୁଦ୍ଧଦେବ ମହାକୁଡ଼ ବିଜେପି ପ୍ରାର୍ଥୀ ତଥା ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତଙ୍କୁ ହରାଇ ନିର୍ବାଚିତ ହୋଇଛନ୍ତି। ଜିଲ୍ଲା ସଭାପତି ଶ୍ରୀ ମହାନ୍ତ ନିଜ ଦଳର ବିଦ୍ରୋହୀ ପ୍ରାର୍ଥୀ ଖଗେଶ୍ୱର ସେଠୀ ପାଇଁ ହାରିଥିବା ସୂଚନା ମିଳିଛି। ରଞ୍ଜନ ବାରିକ ଓ ଉଗ୍ରେସନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜଗନ୍ନାଥ ନାୟକ ଜିନ୍ଦାବାଦ। ଚଳିବ।